ଏ ନିଶ ମାଧ୍ୟମରେ ଦୀର୍ଘ 10 ବର୍ଷରୁ ଉର୍ଦ୍ଧ୍ୱ ଏପରିକି ବାଇକ୍ ଟାଣିଛି, କାର ଟାଣିଛି, ପାଣି ମାଠିଆ ଟେକିଛି, ଗୋଟେ ଛୋଟ ଛୁଆକୁ ମଧ୍ୟ ଟେକିଛି। ଭବିଷ୍ୟତ ସେମିତି କିଛି ଅନ୍ଧାରେ ଅନ୍ଧାର ରହିଯାଇଛି। ଆଜିର ସରକାର ଯଦି ଦୁଃସାହସ ପାଇଁ କିଛି ଅନୁଦାନ ଦିଅନ୍ତେ କିମ୍ବା ସାହାଯ୍ୟରେ ହାତ ବଢ଼ାନ୍ତେ, ତାହେଲେ ମୁଁ ଦୃଢ଼ କଣ୍ଠରେ କହିବି, ନିଶ୍ଚିତ ଆପଣଙ୍କର ଆଶୀର୍ବାଦରେ ଭବିଷ୍ୟତରେ ଏକ ମାଲ ଲୋଡ଼ ହେଇଥିବା ଟ୍ରକ୍ ମଧ୍ୟ ଟାଣିପାରିବି। ନିଶ ସାହାଯ୍ୟରେ ବାଇକ୍ ଦୁଇ ଲୋକ ବସିଥିବେ ମଧ୍ୟ ଟାଣୁଛି, ଜଣେ ଟାଣୁଛି ଏବଂ କାର୍ ମଧ୍ୟ ମୁଁ ଟାଣୁଛି। ବର୍ତ୍ତମାନ ପାଣି ମାଧ୍ୟମ ମଧ୍ୟ ଟେକୁଛି। ଆଗାମୀ ପର୍ଯ୍ୟାୟରେ କିଛିଟା ଲୁହା ମଧ୍ୟ ଟେକି ବୋଲି ମୁଁ ଆୟୋଜନ କରିଛି। ଏ ବୟସ ବର୍ତ୍ତମାନ ହେଲା 57, ତଥାପି ମୋର ଏ ଆଗ୍ରହଟା କମିନି। ଦୀର୍ଘ 12-13 ବର୍ଷରୁ ଉର୍ଦ୍ଧ୍ୱ ହେବ, ତଥାପି ବଣମଲ୍ଲି ବଣରେ ସ୍ଥଗିତ ହେଇକି ଅଛି। ଏ ବଣମଲ୍ଲିକି ଲୋକଲୋଚନ ଆଣିବା ପାଇଁ ମୁଁ ବହୁତ ଚେଷ୍ଟା କରିଥିବି, ଏପରିକି ବହୁତ ବଡ଼ ବଡ଼ିଆ ମଧ୍ୟ କହିଥିବି, କିନ୍ତୁ କେହି ମୋ ଗୁହାରି ଶୁଣି ନାହାନ୍ତି। ଦୁଃଖ ତ ଲାଗେ, କିନ୍ତୁ ସେ ଦୁଃଖଟାକୁ ମୁଁ ସୁଖରେ ପରିଣତ କରିଦେଇଛି। ମୁଁ ଭାବୁଛି ଅନ୍ତିମ ପର୍ଯ୍ୟାୟ, ଅନ୍ତିମ ବର୍ଷ ପର୍ଯ୍ୟନ୍ତ ମୁଁ ନିଶର ଦୃଢ଼ ଅଛି ମୋର, ଆଉ ମୋର ବି ଦୃଢ଼ ବିଶ୍ୱାସ।
ଆସ। ଅଛି ଆଉ ବାଲେଶ୍ୱର ଗିରିର।
ମୋର ପିଢ଼ି ମିଡ଼ିଆ ବନ୍ଧୁମାନେ ଯେଉଁ ଥିଲେ, ମୁଁ ଯିବା ବାଟରେ ସିଏ ଯେଉଁ ଗାଡ଼ି, କାର୍ ଏମାନେ ଯେଉଁ ନିଶ ଦ୍ୱାରା ଯେଉଁ ଟାଣୁଥିଲେ, ବଡ଼ ବିଚକ୍ଷଣ ଲାଗୁଥିଲା। ତେଣୁ ମୁଁ ଟିକେ ବ୍ରେକ୍ ହେଇ ଟିକେ ରହିଗଲି ଯେ ଦେଖିଲି ସେମାନେ ସାଧାରଣ ଗୋଟେ ଜଣେ ନିଶ କାଟିଲେ ତାଙ୍କୁ କେତେ କଷ୍ଟ ହେଉଛି, କିନ୍ତୁ ଇଏ ନିଶ ଦ୍ୱାରା ଗୋଟେ ବାଇକ୍, କାର୍ ଯେଉଁ ପରିଚାଳନା କରି ଯେଉଁ ଝିକୁଛନ୍ତି, ବଡ଼ ଆଶ୍ଚର୍ଯ୍ୟଜନକ ଘଟଣା। ତେଣୁ କିଛି ସରକାରଙ୍କ ତରଫରୁ, ସାଂସ୍କୃତିକ ବିଭାଗ ତରଫରୁ କିଛି ଏଭଳିଆ ଲୋକଙ୍କୁ ଗୋଟେ ଉପକୃତ କରି ଗ୍ରାମାଞ୍ଚଳରୁ ସହରାଞ୍ଚଳ ପର୍ଯ୍ୟନ୍ତ ନେବା ପାଇଁ ବୋଲି ଟିକେ ବହୁତ ଖୁସି ହେଇଥାନ୍ତା। ନିଶ ଦ୍ୱାରା ମାନେ ନିଶର ମଜବୁତ କେତେ ସେଟା ଦେଖିବାକୁ ପଡ଼ୁଛି ନିଶ୍ଚିତ ରୂପେ। ଆଉ ସିଏ ଯଦି ଏଇଭଳିଆ ଯଦି ପ୍ରସାରିତ ହେଇକି ଯେତିକି ଗ୍ରାମାଞ୍ଚଳରୁ ସହରାଞ୍ଚଳ ପର୍ଯ୍ୟନ୍ତ ଯିବ, ତାହେଲେ ଆମର ସାଂସ୍କୃତିକ ବିଭାଗ ତାଙ୍କୁ କିଛି ପ୍ରୋତ୍ସାହିତ କରନ୍ତୁ।